Hello friends, welcome to my YouTube channel. ଆଜି ଆମେ ଡିସ୍କସ୍ କରିବା ଟେନ୍ସ। ଟେନ୍ସର କ'ଣ? Future tense. Okay, future ଟେନ୍ସର simple future form. ଏଇଟା ହେଉଛି ପାର୍ଟ ନମ୍ବର 11। ଦେଖନ୍ତୁ, ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆମେ ଫାଷ୍ଟ ମୁଁ ସିମ୍ପଲ୍ ଫ୍ୟୁଚର୍ ଡିସ୍କସ୍ କରିବି, ତାପରେ ଆପଣମାନେ ଏହି ରିଲେଟେଡ୍ କେମିତି ଟ୍ରାନ୍ସଲେସନ୍ କରିପାରିବେ, ଆପଣମାନେ ଏହି ଭିଡ଼ିଓରେ ଶିଖିପାରିବେ। ବୁଝିହେଲା? ଯେମିତିକି ଆପଣଙ୍କୁ କହିଲି ଗୋଟେ କ'ଣ, ମୁଁ ଖାଇବି, ଏଇଟା ଟ୍ରାନ୍ସଲେସନ୍ କେମିତି ହେଲା, କେମିତି କହିପାରିବେ ମୁଁ ଖାଇବି? ତ ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିବେ। ବୁଝିହେଲା? ଦେଖନ୍ତୁ, ଏଇଟା ହେଉଛି part number 10, sorry, part number 11। ଯଦି ଆପଣମାନେ ଫାଷ୍ଟ ପାର୍ଟରୁ ଦେଖିବେ, ବହୁତ କିଛି ଶିଖିବାକୁ ମିଳିବ। ସେ ଦେଖନ୍ତୁ, ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି ଟେନ୍ସ ଇନ୍ ଓଡ଼ିଆ, ସେଠାରେ କ୍ଲିକ୍ କଲେ ଆପଣ ଫାଷ୍ଟ ପାର୍ଟରୁ ପାଇବେ। ଦେଖନ୍ତୁ, ଓକେ, ଚାଲନ୍ତୁ ଆମେ ଡେରି ନକରି ଡିସ୍କସ୍ କରିବା। ଏଇଟା ହେଉଛି ଆଜି କ'ଣ? Future tense. Okay, future tense. ଦେଖନ୍ତୁ, ଫ୍ୟୁଚର ଟେନ୍ସ ବିଷୟରେ, ଫ୍ୟୁଚର ମାନେ କ'ଣ? ଫ୍ୟୁଚରର ଓଡ଼ିଆ ହେଉଛି ଭବିଷ୍ୟତ, ମାନେ ଭବିଷ୍ୟତ। ଯେମିତିକି ଦେଖନ୍ତୁ, ଆପଣ ଖାଇନାହାନ୍ତି, ଆପଣ ରାତିରେ ଖାଇବେ, ମାନେ ମୁଁ ପରେ ଖାଇବି ଯେମିତି କହନ୍ତି, ସେଇଟା କ'ଣ? Future tense. ଯେମିତିକି ମୁଁ ଆସନ୍ତାକାଲି ବିଦ୍ୟାଳୟକୁ ଯିବି କିମ୍ବା ଆସନ୍ତାକାଲି ବିଦ୍ୟାଳୟ ଛୁଟି ଅଛି। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆରେ, ହେଲେ ଏଇଟାକୁ କେମିତି ଟ୍ରାନ୍ସଲେସନ୍ ଇଂରାଜୀରେ କରିପାରିବେ, ଆପଣମାନେ ଏହି ଭିଡ଼ିଓରେ ଶିଖିପାରିବେ। ଦେଖନ୍ତୁ, ସିମ୍ପଲ୍ ଫ୍ୟୁଚର୍ ମୁଁ କହିଥିଲି ଟେନ୍ସ କେତୋଟି ଅଛି? ତିନୋଟି ଟେନ୍ସ, ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚର୍। ସେଇଟାର କ'ଣ ଚାରି ଚାରୋଟି ଫର୍ମ ଅଛି। ଏଇଟାର ଚାରୋଟି ଫର୍ମ, ଏଇଟାର ଚାରୋଟି, ଏଇଟାର ଚାରୋଟି, ମାନେ ଫ୍ୟୁଚର୍ ଟେନ୍ସର, ପାଷ୍ଟ ଟେନ୍ସର ଏବଂ ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ ଅଛି। ଯଦି ଆପଣ ଏଇ ଚାରୋଟି ଫର୍ମ ଜାଣିଲେ, ଆପଣ ଟ୍ରାନ୍ସଲେସନ୍ ଇଜିଲି କରିପାରିବେ। ଦେଖନ୍ତୁ, ଓକେ, ସିମ୍ପଲ୍ ଫ୍ୟୁଚର ଡେଫିନେସନ୍ କ'ଣ? To express simple actions of future, ମାନେ ସାଧାରଣ ବାକ୍ୟ, ଯେମିତିକି ମୁଁ ଆସନ୍ତାକାଲି ବିଦ୍ୟାଳୟକୁ ଯିବି, ଏଇଟା ଗୋଟେ କ'ଣ? ସିମ୍ପଲ୍ ସେଣ୍ଟେନ୍ସ। ବୁଝିଲା? ତ ଏଇଟା ହେଉଛି କ'ଣ? Simple future. ତାପରେ କ'ଣ ଅଛି? ଯେଉଁଟାକୁ ଆମେ ଇନଡେଫିନେଟ୍ କହୁ। ତାପରେ simple, continuous, perfect, perfect continuous ଅଛି। ବୁଝିଲା? ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି, ମାନେ ଏଇ ଯେଉଁ ୱିଲ୍ ଅଛି କ'ଣ, ୱିଲ୍ ଆଉ ସେଲ୍ ବିଷୟରେ ଡିଫରେନ୍ସ ମୁଁ ଆପଣଙ୍କୁ ସେୟାର କରିବି। ବୁଝିହେଲା? ଓକେ, ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଭାର୍ବର form, first form, second form, third form, fourth form, fifth form. ଏଇଟା କ'ଣ? ING କୁହାଯାଏ, ଏଇଟାକୁ SES କୁହାଯାଏ। ବୁଝିହେଲା? ଦେଖନ୍ତୁ, ଏଇଟା ବି ଆପଣଙ୍କୁ ଜାଣିବା ନିହାତି ଦରକାର। ଏଇଟା ଆପଣ ଫାଷ୍ଟ ପାର୍ଟରେ ପାଇପାରିବେ। ଏଇଟା ହେଉଛି ଭାର୍ବସର ବହୁତ ଇମ୍ପୋର୍ଟାନ୍ସ ଟେନ୍ସରେ। ଯଦି ଆପଣ ଏଇଟା ଜାଣିବେ ନାହିଁ, ତ କିଛି ଶିଖି ଜାଣିପାରିବେ ନାହିଁ ଟେନ୍ସ। ଓକେ, ଦେଖନ୍ତୁ, ଏଇଟା ମୁଁ କ'ଣ ସିଙ୍ଗୁଲାର ବି ଡିସ୍କସ୍ କରିଛି, କ'ଣ ପ୍ଲୁରାଲ ବି ଡିସ୍କସ୍ କରିଛି। ସିଙ୍ଗୁଲାର ଅର୍ଥ କ'ଣ? ଗୋଟିଏ, ମାନେ ଯେଉଁଠାରେ କେବଳ ଜଣେ ଥାନ୍ତି। ପ୍ଲୁରାଲ ମାନେ ମୋର୍ ଦେନ୍ ୱାନ୍, ମାନେ ଗୋଟିଏରୁ ଅଧିକ ଥିଲେ ସେ ଜାଗାକୁ ପ୍ଲୁରାଲ କୁହାଯାଏ। ବୁଝିଲା? ଦେଖନ୍ତୁ, ଏଇଟା କ'ଣ? I will go, ମୁଁ ଯିବି। I will go, I will ଗୋର ଅର୍ଥ କ'ଣ? ମୁଁ ଯିବି। ବୁଝିଲା? ଯଦି ଏଠାରେ ଥାନ୍ତା ମୁଁ ଖାଇବି, I will eat। କ'ଣ? I will eat. ଦେଖନ୍ତୁ, ଇଟ୍, ଏଇ ଇଟ୍ର ବି ପାଞ୍ଚଟି ଫର୍ମ ଅଛି, ଯେମିତିକି eat, ate, eating, eats, eats। ବୁଝିହେଲା? ତ ଯଦି ଦେଖନ୍ତୁ, I will go ମାନେ ମୁଁ ଯିବି, we will go ମାନେ ଆମେମାନେ ଯିବୁ, you will go ମାନେ ତମେ ଯିବ, you will go ମାନେ ତମେମାନେ ଯିବ, he or she will go, they will go ମାନେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠାରେ କ'ଣ? I will. ଯଦି ଆପଣ ଏଠାରେ I cell ବି ଲେଖିଲେ କିଛି ଭୁଲ ହେବ ନାହିଁ, କିମ୍ବା ଆଇ କିମ୍ବା we କେସ୍ରେ ଆପଣମାନେ ସେଲ୍ କିମ୍ବା will use କରିପାରିବେ, ଭୁଲ ହେବ ନାହିଁ। ବୁଝିହେଲା? ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିବି ଲାଷ୍ଟରେ, ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣ ଏଠାରେ I cell ଗୋ ବି କହିପାରିବେ। I cell ଗୋର ଅର୍ଥ କ'ଣ? ମୁଁ ଯିବି। I cell ଗୋର ଓଡ଼ିଆ କ'ଣ? ମୁଁ ଯିବି। We cell ଗୋ ବି ଆପଣ ଲେଖିପାରିବେ। We cell ଗୋ ମାନେ କ'ଣ? ଆମେମାନେ ଯିବୁ। ଓକେ, ଦେଖନ୍ତୁ, ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି କ'ଣ? ଭାର୍ବସ୍। ଓକେ, ଏଇଟା ହେଉଛି ମେନ୍ ଭାର୍ବସ୍। ଦେଖନ୍ତୁ, ଏଇ ରିଲେଟେଡ଼ ଆମେ କ'ଣ ଟ୍ରାନ୍ସଲେସନ୍ କରିବା। ଦେଖନ୍ତୁ, I will go, I will buy a car, I will buy a car। ଆପଣମାନେ କହିପାରିବେ I shall buy a car ବି କହିପାରିବେ, ଭୁଲ ହେବ ନାହିଁ। ବୁଝିହେଲା? I shall buy a car ମାନେ ଆଇ ମାନେ କ'ଣ? ଏଠାରେ subject, will helping verb, buy ହେଉଛି କ'ଣ? ମେନ୍ ଭାର୍ବ, ଏ କାର୍ ହେଉଛି କ'ଣ? ଅବଜେକ୍ଟ। ଦେଖନ୍ତୁ, ଏ କାର୍ ହେଉଛି ଏଠାରେ ନାଉନ୍। ବୁଝିହେଲା? ନାଉନ୍। ଏଇଟା ହେଉଛି କ'ଣ? ଆଇ ହେଉଛି ପ୍ରୋନାଉନ୍। ବୁଝିହେଲା? Will ହେଉଛି ଭାର୍ବ। ଏ ମାନେ ଗୋଟେ ଆର୍ଟିକିଲ୍। ଏଇଟା ଆପଣମାନେ ସବୁ ଜାଣିପାରିବେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଗ୍ରାମାର ଡିଟେଲ୍ ପଢ଼ାଇବି। ଓକେ, ତାପରେ କ'ଣ ଅଛି? I will not buy a car ମାନେ ଦେଖନ୍ତୁ, I will buy a car ମାନେ ମୁଁ ଗୋଟେ କାର୍ କିଣିବି।
I will not buy a car ମାନେ ମୁଁ ଗୋଟେ କାର୍ କିଣିବି ନାହିଁ। ଆପଣମାନେ will ଜାଗାରେ ସେଲ୍ ବି ୟୁଜ୍ କରିଲେ ଆପଣ ଭୁଲ ହେବ ନାହିଁ। ଓକେ, ତାପରେ ନେକ୍ସଟ କ'ଣ ଅଛି? We shall go to cinema. ଦେଖନ୍ତୁ, ଏଠାରେ we will go to cinema ବି କହିପାରିବେ। We shall go to cinema ମାନେ କ'ଣ? ଆମେମାନେ ସିନେମା ଯିବୁ। ଓକେ, ଆମେମାନେ ସିନେମା ଯିବୁ ମାନେ ସିନେମା କ'ଣ? ଯେଉଁଠାରେ ନୂଆ ଫିଲ୍ମ ରିଲିଜ୍ ହୁଏ, ମାନେ ଦେଖ, ଯେଉଁ ନୂଆ ଫିଲ୍ମ ରିଲିଜ୍ ସେଇଟା ହେଉଛି ସିନେମା। ଓକେ, ତାର କ'ଣ ଅଛି? We shall not go to cinema, ଆମେମାନେ ସିନେମା ଯିବୁ ନାହୁଁ। ବୁଝିହେଲା? We cell, ଆପଣମାନେ ସେଲ୍ ଜାଗାରେ will be use କଲେ ଭୁଲ ହେବ ନାହିଁ। ଦେଖନ୍ତୁ, ଏଠାରେ ଦେଖନ୍ତୁ, କେଉଁ ଜାଗାରେ ଆପଣମାନେ ଯଦି ଏଇଟା କ'ଣ, ଏଇଟା ହେଉଛି କ'ଣ? ସିମ୍ପଲ୍ ସେଣ୍ଟେନ୍ସ, ଏଇଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଯଦି ସେଣ୍ଟେନ୍ସରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ଯଦି ସେଣ୍ଟେନ୍ସରେ କ'ଣ ଅଛି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯେମିତିକି ଇଣ୍ଟରୋଗେଟିଭ୍ ଟୁ ଟାଇପ୍ସ ଅଛି। କ'ଣ? ଗୋଟେ ୟେସ୍ ନୋ ଟାଇପ୍, ଆଉ ଗୋଟେ କ'ଣ? ୟେସ୍ ନୋ ଟାଇପ୍, ଆଉ ଗୋଟେ କ'ଣ? WH type. ବୁଝିହେଲା? ୟେସ୍ ନୋ ଟାଇପ୍ ଏବଂ WH type. Okay, ତ ଯଦି ଦେଖନ୍ତୁ, shall I go, shall I go ମାନେ କ'ଣ? ସେଲ୍ I ଗୋ ମାନେ ମୁଁ ଯିବି କି? କ୍ୱେଶ୍ଚନ୍ ହେଲା ଏଇଟା, ମୁଁ ଯିବି କି? ଯଦି ଆପଣମାନେ ଏଇ ସେଲ୍ ଜାଗାରେ will I go, will I go use କରିବେ ତ କ'ଣ ହେବ? Will I go use କରିଲେ କ'ଣ ହେବ? ରଙ୍ଗ ହେବ। ଓକେ, will I go ଆପଣମାନେ ୟୁଜ୍ କରିପାରିବେ ନାହିଁ। ଏଠାରେ କେବଳ ସେଲ୍ ୟୁଜ୍ କରିପାରିବେ। କେଉଁ କେସ୍ରେ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ବୁଝିହେଲା? ଯଦି ଆପଣ shall I go, shall I go କରିଛନ୍ତି, ଏଇଟା ହେଉଛି ରାଇଟ୍। Will I ଗୋ କରିଲେ ଭୁଲ ହେବ। ବୁଝିହେଲା? କେଉଁ କେସ୍ରେ? I ଏବଂ we କେସ୍ରେ। ବୁଝିହେଲା? I ଏବଂ we. ଯଦି shall we go, shall we go ଲେଖୁଛନ୍ତି, ସେଲ୍ we ଗୋ ମାନେ ଆମେମାନେ କ'ଣ ଯିବୁ କି? ତାର ଓଡ଼ିଆ ହେଉଛି ଆମେମାନେ କ'ଣ ଯିବୁ କି? ଏଠାରେ ହେଉଛି କ'ଣ? ରାଇଟ୍। ଯଦି ଆପଣ ଲେଖିଥାନ୍ତେ will I ଗୋ, ଯଦି ଆପଣ ଲେଖିଥାନ୍ତେ will, sorry, will we go, ଆମେମାନେ ଯିବୁ କି? ଏଠାରେ କ'ଣ will ଅଛି, ତ ଏ ସେଣ୍ଟେନ୍ସ ଭୁଲ। ଏଠାରେ ଆପଣମାନେ ସେଲ୍ we ଗୋ ଲେଖିପାରିବେ। ବୁଝିହେଲା? ଏଇଟା ଥିଲା କ'ଣ? ଫ୍ୟୁଚର ଟେନ୍ସର କ'ଣ ଫାଷ୍ଟ ଫର୍ମ, ଯେଉଁଟା କ'ଣ ସିମ୍ପଲ୍, ବୁଝିହେଲା? ସିମ୍ପଲ୍ ଫର୍ମର ତାକୁ କ'ଣ କୁହାଯାଏ? ଏଟାକୁ ଇନଡେଫିନାଇଟ୍ ବି କୁହାଯାଏ। ଓକେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।